ଭୁବନେଶ୍ୱରରେ ଟ୍ରାନ୍ସ କୁଇନ ଆଣ୍ଡ ଟ୍ରାନ୍ସ ହ୍ୟାଣ୍ଡସମ ପ୍ରତିଯୋଗିତା ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରତିଯୋଗିତା ହେଉଛି। ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଏବଂ ରୁଚିକା ସୋସିଆଲ ଅର୍ଗାନାଇଜେସନ୍ ମିଳିତ ସହଭାଗିତାରେ ଏ ପ୍ରତିଯୋଗିତା ହେଉଛି। ବିଭିନ୍ନ ରାଉଣ୍ଡର ପ୍ରତିଯୋଗିତା, ଯେଉଁଟାକି ଆପଣ ନ୍ୟାସନାଲ୍ ଲେଭେଲରେ, ବଲିଉଡ଼ ଲେଭେଲରେ ଯେଉଁ ରାମ୍ପ ଶୋ ଦେଖୁଛନ୍ତି, ଯେଉଁ କମ୍ପିଟିସନ୍ ଦେଖୁଛନ୍ତି, ସେ ଗୁଣରେ ମଧ୍ୟ କୌଣସି ଗୁଣରେ କମ୍ ନଥିଲା ଏଇ ଯେଉଁ ପ୍ରତିଯୋଗିତା ହେଇଛି। ଏବଂ ଏଇ ଯେଉଁ ପ୍ରତିଯୋଗୀ ମାନେ, କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ କ'ଣକୁ ନେଇକି ଏ ରିପ୍ରେଜେଣ୍ଟ କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବା, ଏଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଶାରେ ଏଇ ଯେଉଁ ପ୍ରଥମ ଥର ପାଇଁ ଟ୍ରାନ୍ସ କୁଇନ ଆଣ୍ଡ ଟ୍ରାନ୍ସ ହ୍ୟାଣ୍ଡସମ, ଏଇ କମ୍ପିଟିସନର କ'ଣ ଉଦ୍ଦେଶ୍ୟ?
ପ୍ରଥମେ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ରୁଚିକା ଟେକ୍ ମହିନ୍ଦ୍ରା ଫାଉଣ୍ଡେସନକୁ, ଯେଉଁମାନେ ଆମ ଭଳି ଟ୍ରାନ୍ସଜେଣ୍ଡରମାନଙ୍କୁ, ଟ୍ରାନ୍ସ ଫିମେଲ୍ ଆଉ ଟ୍ରାନ୍ସ ମେଲ୍ ମାନେ ଯେତେ ଜଣ ଅଛନ୍ତି, ସେମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା ଏଇଥିରେ ଭୁବନେଶ୍ୱର, କଟକ, ପୁରୀ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ଆମ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଏହି ରାଉଣ୍ଡର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆମର ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ପଛରେ ରହିଯାଇଛନ୍ତି କିମ୍ବା ସେମାନଙ୍କର ଏଜୁକେସନ୍ ହେଉ କି ସେମାନଙ୍କର ଟ୍ୟାଲେଣ୍ଟ ଦେଖେଇବା ହେଉ, ଏସବୁ ଜିନିଷ ସବୁ ପଛରେ ରହିଯାଇଛି। ଯେହେତୁ ସାରା ସମାଜରେ ଆମମାନଙ୍କୁ ରେସପେକ୍ଟ ନାହିଁ କି ଏବେ ତ ରେସପେକ୍ଟ ଅଛି ନା, ଯେତେବେଳେ ନଥିଲା ତ ଆମର ଟ୍ୟାଲେଣ୍ଟ ମାନେ ସବୁ ପଛରେ ରହିଯାଉଥିଲା।
ନା ରେସପେକ୍ଟ ଅଛି?
ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମକୁ ରୁଚିକା ଟେକ୍ ମହିନ୍ଦ୍ରା ସ୍ମାର୍ଟ ସେଣ୍ଟର ଦେଇଛି, ଯିଏକି ଆମକୁ ଆଗକୁ ନେଇକି ଯିବ।
ଏ ଯେଉଁ କମ୍ପିଟିସନ୍ ହେଲା, ରାମ୍ପ ଶୋ ହେଲା, କ'ଣ କ'ଣ ରାଉଣ୍ଡରେ ହେଲା?
ଏଇଟାରେ ପ୍ରଥମେ ଥିଲା ଆମର ଟ୍ରାନ୍ସ କୁଇନ୍ ଆଉ ଟ୍ରାନ୍ସ ହ୍ୟାଣ୍ଡସମ୍, ଯେଉଁଟାକି ରାମ୍ପ ୱାକ୍ ଥିଲା। ଦେନ୍ ଆମର ସେକେଣ୍ଡରେ ରହିଲା ଟ୍ରାନ୍ସ ଇଣ୍ଟେଲେକ୍ଟ, କିଛି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ପଚରାଗଲା। ଦେନ୍ ଥାର୍ଡ଼ ରାଉଣ୍ଡରେ ରହିଲା ଡ୍ୟାନ୍ସ, ତ ଡ୍ୟାନ୍ସ ମଧ୍ୟ ହେଲା ଆଉ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ବି କଲେ ମୋ ଭାଇ ଭଉଣୀମାନେ। ଆଉ ଏ ତିନିଟା ଜାଗାରେ ଯିଏ ପରଫର୍ମିଂ କରିବ, ଯାହାର ବେଷ୍ଟ ହେବ, ସିଏ ଆମର ଟ୍ରାନ୍ସ କୁଇନ୍ ଆଉ ଟ୍ରାନ୍ସ ହ୍ୟାଣ୍ଡସମ୍ର ଟ୍ରଫି ପାଇବ।
ଆପଣ କେମିତି ରିପ୍ରେଜେଣ୍ଟ କଲେ?
ମୁଁ ତ ବହୁତ ଭଲ କରିଛି। ମୋତେ ନିଜକୁ ବହୁତ କମ୍ଫର୍ଟେବଲ୍ ଲାଗୁଛି ଯେ ମୁଁ ମାନେ ଏତେ ବଡ଼ ଷ୍ଟେଜ୍କୁ ଆସିକି ମାନେ କମ୍ଫର୍ଟେବଲି ଆମ ପାଇଁ, ଆମ ଟ୍ରାନ୍ସ ଭାଇ ଓ ଭଉଣୀମାନଙ୍କ ପାଇଁ ମାନେ ଏତେ ବଡ଼ ସୁଯୋଗ ମିଳିଛି, ବହୁତ ମାନେ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଆମ ଟ୍ରାନ୍ସ ଭାଇ ଓ ଭଉଣୀମାନେ ଆଗକୁ ଆଉ ଯାଆନ୍ତୁ, ଆମ କଳାମାନେ ଲୋକମାନେ ସମସ୍ତେ ଆହୁରି ଆଗକୁ ଦେଖନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ।
ଏଇ ଯେଉଁ ରାମ୍ପ ଶୋ ଆସିବା ପୂର୍ବରୁ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ନିଜକୁ ପ୍ରିପେୟାର କରିକି ଆସିଥିଲେ ଷ୍ଟେଜକୁ?
ମୁଁ ବ୍ରହ୍ମପୁର ଆସିଥିଲି। ଆମେ କାଲିଠୁ ଆସିଛୁ ଆଉ ଏଇଠି ଆମ ପାଇଁ ରହିବା ପାଇଁ ବ୍ୟବସ୍ଥା ବି କରିଥିଲେ। ଆମକୁ ବହୁତ ଖୁସି ଲାଗିଲା ଆଉ ଏତେ ବଡ଼ ଷ୍ଟେଜରେ ଆମକୁ ଆକ୍ସେପ୍ଟ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
କ'ଣ ରିପ୍ରେଜେଣ୍ଟ କଲେ ନିଜକୁ, କିଭଳି ରିପ୍ରେଜେଣ୍ଟ କଲେ?
ଆମେ ଟ୍ରାନ୍ସ ହେଲେ ବି ବହୁତ ବଡ଼ ଷ୍ଟେଜରେ ଆମେ ଭାଗ ନେଇପାରିଲୁ। ତାପରେ ଆମେ ର୍ୟାମ୍ପ ଶୋ ବି କଲୁ, ବହୁତ ଖୁସି ଲାଗିଛି।
ନ୍ୟାସନାଲ୍ ଲେଭେଲରେ ହେଲେ ଆପଣମାନେ କମ୍ପିଟ୍ କରିପାରିବେ?
ହଁ, କାହିଁକି କରିପାରିବୁନୁ, ନିଶ୍ଚୟ କରି ଦେଖେଇବୁ ଆମେ।
ଆପଣ କ'ଣ ଗେଟଅପ୍ରେ ଆସିଥିଲେ, କେମିତି ରିପ୍ରେଜେଣ୍ଟ କଲେ ନିଜକୁ?
ନମସ୍କାର, ମୁଁ ପୁରୀରୁ ଆସିଥିଲି। ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପାର୍ଟିସିପେଟ୍ ମାନେ। ଯାହା ହଉ, thanks କହିବି ରୁଚିକା ଆଉ ଆମ ତାରିଣୀ ମ୍ୟାଡ଼ାମକୁ, ଆମମାନଙ୍କୁ ଅପରଚ୍ୟୁନିଟି ଦେଇଛନ୍ତି। ଆମେ କେଉଁ କଣରେ କଣରେ ଲୁଚିକି ବି ଥିଲେ ନା, ଟ୍ରାନ୍ସ କୁଇନ୍, ଟ୍ରାନ୍ସ ହ୍ୟାଣ୍ଡସମ୍ ସମସ୍ତେ ହେଇପାରିଛନ୍ତି। ଖାଲି ପୁଅମାନଙ୍କର, ଝିଅମାନଙ୍କର ହେଉଥିଲା, ଟ୍ରାନ୍ସମାନଙ୍କର କୌଣସି ଜାଗାରେ ହେଉନଥିଲା। ଯେହେତୁ ଆମକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ବହୁତ ବହୁତ thank you. ଆଉ ମାନେ ଆମମାନଙ୍କର ବ୍ଲେସିଂ ବି ତାଙ୍କ ଉପରେ ଥାଉ, ଯିଏ ଆମକୁ ଏଇ ଷ୍ଟେଜ୍ରେ ଆଣିକି ଠିଆ କରିଛନ୍ତି। ଆଉ ଟ୍ରାନ୍ସ ମେଲ୍, ଟ୍ରାନ୍ସ ଫିମେଲ୍ ହିସାବରେ, ମୁଁ ଟ୍ରାନ୍ସ ଫିମେଲ୍ ହିସାବରେ ଆସିଥିଲି ପୁରୀରୁ। ଆଉ ଆସିଥିଲୁ କାଲି ଇଭିନିଂରୁ। ବହୁତ ବଢ଼ିଆ, ଆମ ପାଇଁ ସବୁ ବ୍ୟବସ୍ଥା ଭଲ କରିଥିଲେ। ଆମେ ରହିଲୁ, ଏବେ ଆମେ ଡ୍ୟାନ୍ସ କଲୁ। ଆମ ପାଇଁ କୁଇଜ୍, କିଛି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ରଖିଥିଲେ, ଆମେ ତା'ର ଆନ୍ସର୍ ବି ଦେଇଛୁ। ବହୁତ ଆଶା ଆଉ ଇଚ୍ଛା ଅଛି ଏ ଟ୍ରଫିଟି ମୁଁ ନେଇକି ଯିବି ବୋଲି।
ଏ ଆସିବା ପୂର୍ବରୁ ଆପଣ ନିଜକୁ କେତେ ଘଣ୍ଟା ଧରିକି ପରିଶ୍ରମ କରୁଥିଲେ, କେମିତି ପ୍ରିପେୟାର ହେଉଥିଲେ?
ଆଉ ମୁଁ ଯେତେବେଳେ ଶୁଣିଲି, ମୋ ପାଖକୁ ଲିଙ୍କ ଆସିଲା, ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି କେମିତି ମୁଁ ନିଜକୁ ରିପ୍ରେଜେଣ୍ଟ କରିବି। ତ ମୁଁ ବହୁତ କୋସିସ କରିଛି, ମୋତେ ବେଷ୍ଟ ଯେତିକି 100ରୁ 100 ଦେବାକୁ ମୁଁ ଟ୍ରାଏ କରିଛି। ତେଣୁ ସେଇଟା ଜଜ୍ମାନଙ୍କ ଉପରେ ଆଉ ଜଗନ୍ନାଥଙ୍କ ଉପରେ।
ଆପଣ କେଉଁଠୁ ଆସିଛନ୍ତି, ଆପଣ ନିଜକୁ କେମିତି ପ୍ରିପେୟାର କରିକି ଆସିଥିଲେ ଆଉ କେମିତି ପ୍ରେଜେଣ୍ଟ କଲେ?
ଆକ୍ଚୁଆଲି ମୁଁ ପ୍ରଥମେ ସମସ୍ତେ ଜୟ ଜଗନ୍ନାଥ ମୋ ତରଫରୁ। ମୁଁ ଆସିଛି ବ୍ରହ୍ମପୁର। ବ୍ରହ୍ମପୁରରେ ମୁଁ ବି ଗୋଟେ ମଡ଼େଲ ଥିଲି, ବଟ୍ ଯେତେବେଳେ ଆମମାନଙ୍କ ପାଇଁ ପ୍ଲାଟଫର୍ମ ଥିଲା କେବଳ ମେଲ୍ ଆଉ ଫିମେଲ୍, ଯେତେବେଳେ ଗୋଟେ ଟ୍ରାନ୍ସ ସେଥିରେ ଅପରଚ୍ୟୁନିଟି ପାଇବା ପାଇଁ ଯିବ ବୋଲି କହୁଥିଲା, ବଟ୍ ସେଥିରେ କିଛି ବି ଆମକୁ ଭ୍ୟାଲ୍ୟୁ ମିଳୁନଥିଲା, କାରଣ ଆପଣ ଟ୍ରାନ୍ସ ଗର୍ଲ ସାଙ୍ଗରେ କମ୍ପାରେବଲ୍ ହେଇପାରିବେନି। ବଟ୍ ଏମିତି ଗୋଟେ ରୁଚିକା ଫାଉଣ୍ଡେସନ୍ ଆମକୁ ଦେଇଛି ସୋସିଆଲ ୱାର୍କରେ, ମାନେ ଆମର ଗୋଟେ ସୋସିଆଲ ମାନେ ପବ୍ଲିସିଟିରେ ଆମର ଗୋଟେ ନାଁ କରିଛି ସେ ଆଜି। ଆମର ତ ବହୁତ ଖୁସି, ସେଇଟା କିଛି ଆମେ ଏକ୍ସପ୍ଲେନ୍ କରିପାରୁନୁ ସେ ଖୁସି, ବଟ୍ ବହୁତ ଖୁସି ଦେଇଛନ୍ତି ସେ ଆଜି ଆମକୁ। ଆଉ ଆମେ ଯେଉଁ ଲୁଚିକି ଥିଲା, ଯେଉଁ କହିଲେ ଭାଇ, ଟ୍ରାନ୍ସ ମେଲ୍, ଟ୍ରାନ୍ସ ଫିମେଲ୍, ଏସବୁ ଜିନିଷ କେହି ମାନେ ପସନ୍ଦ କରୁନଥିଲେ, ବଟ୍ ଆଜି ଏଇ ଜାଗାରେ ଗୋଟେ ଶୋ ଅର୍ଗାନାଇଜ୍ କରିଦେଇଛନ୍ତି। ତାରିଣୀ ଦିଦି ବି ବହୁତ ହେଲ୍ପ କରିଛନ୍ତି ଆମକୁ ଏସବୁରେ। ସେ ଆମକୁ ସମସ୍ତଙ୍କୁ ମିଶେଇବାରେ, ଗୋଟେ କରିବାରେ ବହୁତ ହେଲ୍ପ କଲେ। କାଲିଠୁ ରହିବା, ଖାଇବା ସବୁ କିଛି ଖର୍ଚ୍ଚ ଉଠେଇଛନ୍ତି ସେ।
ନର୍ଭସ୍ ଫିଲ୍ ହେଲାନି ଯେତେବେଳେ ଷ୍ଟେଜକୁ ଆସିଲେ?
ଏତେ ଦିନ ଧରି ଲୁଚି ରହୁଥିଲୁ, ଏବେ ଖୋଲା ଆକାଶକୁ ଉଡ଼ିବାକୁ ଟାଇମ୍ ମିଳିଲା। ନର୍ଭସ୍ କିଛି ନଥିଲା, ବହୁତ ଖୁସିରେ ସମସ୍ତେ ଆମେ କରୁଛୁ। Ramp show, dancing program, quiz competition ବହୁତ ବଢ଼ିଆ ଥିଲା ସବୁ।
କେତେ ଦିନ ଧରିକି ପ୍ରିପେୟାର ହେଉଥିଲେ?
ଆକ୍ଚୁଆଲି ମୁଁ ପ୍ରଫେସନାଲି ଆଗରୁ ହିଁ ଶିଖିବାକୁ ଯାଉଥିଲି, ତ ସେଇଟା ଆଜି ମୌକା ମିଳିଲା ମୋତେ ଷ୍ଟେଜ୍ରେ ପରଫର୍ମାନ୍ସ କରିବା ପାଇଁ। ପ୍ରଥମେ ମୁଁ ବ୍ରହ୍ମପୁରରେ ଟ୍ୱିଙ୍କଲ୍ ଫ୍ୟାସନ୍ ଏକାଡେମୀରେ ମୁଁ ଶିଖିଛି, ବଟ୍ ଆଜି ତାରିଣୀ ଦିଦି ଆଉ ଗୋଟେ ମାନେ ଅପରଚ୍ୟୁନିଟି ଦେଲେ ମୋତେ ଯେ ଏ ଜାଗାରେ ପରଫର୍ମାନ୍ସ କରିବା ପାଇଁ।
ଏମିତି ଯଦି ଷ୍ଟେଟ୍ ଲେଭେଲ୍ ହୁଅନ୍ତା, ନ୍ୟାସନାଲ୍ ଲେଭେଲରେ ବି ହୁଅନ୍ତା, ଆପଣମାନେ ଓଡ଼ିଶାରୁ ଯାଇକି ରିପ୍ରେଜେଣ୍ଟ କରନ୍ତେ, ଭଲ ହୁଅନ୍ତା।
ଆମେ ତ ଚାହୁଁଛୁ ସେସବୁ କରିବା ପାଇଁ, ବଟ୍ ଆମକୁ ସେ ଅପରଚ୍ୟୁନିଟି ମିଳେନି। ଯଦି ସରକାରଙ୍କ ତରଫରୁ ମିଳୁଛି ବି, ଯଦି କେମିତି ଓଡ଼ିଶା ଲେଭେଲ୍ କି ନ୍ୟାସନାଲ୍ ଲେଭେଲ୍, ତ ଆମେ ସିଓର ଯିବା ପାଇଁ ଟ୍ରାଏ କରୁ।
ତ ଟ୍ରାନ୍ସ କୁଇନ୍ ମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ଟ୍ରାନ୍ସ ହ୍ୟାଣ୍ଡସମ୍ ମାନଙ୍କର ପ୍ରତିକ୍ରିୟା ନେବା। ଏମାନେ ଦିନେ ଝିଅ ଥିଲେ, ଝିଅରୁ ପୁଅ ହେଇଯାଇଛନ୍ତି, ଯେଉଁଟାକି ସେମାନେ ଟ୍ରାନ୍ସମ୍ୟାନ୍ ବୋଲି ନିଜକୁ ପରିଚୟ ଦେଉଛନ୍ତି। ତ ସେମାନେ ଏଇ ପ୍ରତିଯୋଗିତାରେ ନିଜକୁ ସାମିଲ କରିବା ଆଉ ପ୍ରିପେୟାର ହେବା କେମିତି ଥିଲା ଏ ଏକ୍ସପିରିଏନ୍ସ, ଓଡ଼ିଶାରେ ଯେଉଁ ଫାର୍ଷ୍ଟ ଟାଇମ୍ ଟ୍ରାନ୍ସ କୁଇନ୍ ଆଉ ଟ୍ରାନ୍ସ ହ୍ୟାଣ୍ଡସମ୍ ପ୍ରତିଯୋଗିତା?
ନମସ୍କାର। ବହୁତ ଭଲ ଥିଲା। ରୁଚିକା ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ସେ ଏଇଭଳିଆ ପ୍ଲାଟଫର୍ମ ଆମ ପାଇଁ ତିଆରି କରିକି ଆଜି ଆମେ ସମସ୍ତେ ଏଠି ପାର୍ଟିସିପେଟ୍ ହିସାବରେ ଆସିଛୁ। ଦିନ ଥିଲା କେବଳ ମୁଁ ହିଁ ଏକୁଟିଆ ଏ ଜାଗାରେ ଆସିକି ମାନେ ଆସୁଥିଲି ଟ୍ରାନ୍ସମେନ୍ ହିସାବରେ।
କେମିତି? ଆପଣ କ'ଣ ଝିଅ ଥିଲେ?
ରୁଚିକା ଆଜ୍ଞା, ମୁଁ ଆଗରୁ ଜଣେ ଝିଅ ହିଁ ଥିଲି।
ଜନ୍ମ ହେଇଥିଲେ ଝିଅ ହେଇକି?
ଆଜ୍ଞା, ଝିଅ ସେଇ ହିସାବରେ ମୁଁ ଜନ୍ମ ହେଇଥିଲି ଏବଂ ମୋ ସହିତ ଯେତେ ଜଣ ବି ଅଛନ୍ତି।
କ'ଣ ଆପଣଙ୍କର ଟିକେ ବି ଝିଅର କୌଣସି ଇଏ ନାହିଁ? ବହୁତ ସୁନ୍ଦର ଦାଢ଼ି ଅଛି, ଦେହ ସାରା ବହୁତ ଇଏ।
ଦେଖନ୍ତୁ, ମୋର ନିଜର ଓରିଏଣ୍ଟେସନଟା ମୁଁ ନିଜକୁ ଜଣେ ପୁଅ ବୋଲି ଫିଲ୍ କରୁଥିଲି, ତ ସେଥିପାଇଁ ହିଁ ମୁଁ ନିଜକୁ ପୁଅ ଆଜି ମୁଁ ପାଇଛି ନିଜକୁ। ତ ନିଶ ଦାଢ଼ି ଆସିବା ସେସବୁର ଟ୍ରାଞ୍ଜାକ୍ସନର ଯେଉଁ ରହିଛି ତା'ର ମାନେ ଯେଉଁ ରୁଲ୍ସ ରହିଛି ଟ୍ରାଞ୍ଜାକ୍ସନର, ତ ଆମେ ସେଇଟାକୁ ଫଲୋ କରୁଛୁ, ଯାହାଫଳରେ କି ମୋର ନିଶ ଦାଢ଼ି ଆସୁଛି।
ଆପଣ କିନ୍ନର ନୁହନ୍ତି?
ନା, କିନ୍ନର ହେଉଛନ୍ତି ଟ୍ରାନ୍ସଜେଣ୍ଡର ଭିତରେ ଅମ୍ବ୍ରେଲା ଭିତରେ, ସେମାନେ ବି ଟ୍ରାନ୍ସଜେଣ୍ଡର ଅମ୍ବ୍ରେଲା ଭିତରେ ଆସୁଛନ୍ତି କିନ୍ନର ମାନେ। ବଟ୍ ସବୁ କିନ୍ନର, ସରି, ସବୁ ଟ୍ରାନ୍ସଜେଣ୍ଡର କିନ୍ନର ନୁହନ୍ତି। ଟ୍ରାନ୍ସଜେଣ୍ଡର ମାନେ ସମସ୍ତେ କିନ୍ନର ମାନେ ସମସ୍ତେ ଟ୍ରାନ୍ସଜେଣ୍ଡର ଅଣ୍ଡରରେ ଆସୁଛନ୍ତି।
ତ ଏଇ ୱାକ୍ରେ ଚାଲିଲେ କେମିତି ଗୋଟେ ଫିଲିଙ୍ଗସ୍ ଥିଲା?
ବହୁତ ଭଲ। ଏଇଟା ମୁଁ ଥାର୍ଡ଼ ଟାଇମ୍ ଚାଲିଛି, ୟା ଆଗରୁ ବି ଦୁଇଟା ମୁଁ ରାମସୋରେ ଯାଇଛି। ବାକି ସେଥିରେ କେବଳ ଟ୍ରାନ୍ସ ଓମେନ୍ ମାନେ ଥାଆନ୍ତି, ଟ୍ରାନ୍ସ ମେନ୍ କେହି ନଥାନ୍ତି। ବାକି ଆଜିକା ଡେଟ୍ରେ ମୋ ସହିତ ବହୁତ ପିଲା ଅଛନ୍ତି ଆଉ ସେଇଟା ବି ବେଶୀ ଖୁସି ଲାଗୁଛି ମୋତେ କି ମୋ ସହିତ ବି ଆହୁରି ବହୁତ ଜଣ ପିଲା ଅଛନ୍ତି। ଯେମିତି ଆପଣ ଦେଖୁଛନ୍ତି କି ଟ୍ରାନ୍ସ ଓମେନ୍ ମାନଙ୍କ ଭିତରେ ଏତେ ସାରା ପିଲା ଅଛନ୍ତି, କେଉଁଠି ନା କେଉଁଠି ସବୁବେଳେ ସେମାନଙ୍କୁ ସ୍କୋପ୍ ଥାଏ, ତ ଟ୍ରାନ୍ସ ମେନ୍ ମାନଙ୍କର ଏତେ ସ୍କୋପ୍ ନଥାଏ। ଆଜିକା ଡେଟ୍ରେ ସମସ୍ତେ ବାହାରକୁ ଆସୁଛନ୍ତି, ନିଜର ଆଇଡେଣ୍ଟିଟିକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ସେଇଟା ଖୁସି ଲାଗୁଛି।
ମୁଁ ରିହାନ, ମୁଁ ଆଜି ନିଜକୁ ଟ୍ରାନ୍ସମ୍ୟାନ୍ ବୋଲି ଆଇଡେଣ୍ଟି କରେ। ମୋ ପୂର୍ବରୁ ନୁହେଁ କି ମୁଁ ଜନ୍ମ ହେବାରୁ ହିଁ ମୁଁ ପୁଅ ଥିଲି, ବାସ୍ ଖାଲି ମୋର ମାନେ ଜନ୍ମଟା ଗୋଟେ ଝିଅ ଥିଲା, କିନ୍ତୁ ମୁଁ ଜନ୍ମରୁ ନିଜକୁ ଆଇଡେଣ୍ଟି କରୁଥିଲି ପୁଅ ବୋଲି। ଯେତେ ଯେତେ ମୋ ବୟସ ବଢ଼ିଥିଲା, ମୁଁ ସେତେ ସେତେ ନିଜକୁ ଆଜ୍ ଏ ମେଲ୍ ବୋଲି ଆଇଡେଣ୍ଟି କରିଥିଲି, କିନ୍ତୁ ମୋ ଭିତରେ ଯେଉଁ କମିଟା ଥିଲା ଆଜି ମୁଁ ତାକୁ ସକ୍ସେସ୍ ଆଚିଭ୍ କରିଛି। ଆଉ ଏମିତି ବି ବହୁତ ପିଲା ଅଛନ୍ତି ଲଢ଼େଇ କରୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସ୍ମାନଙ୍କୁ, ଆଜି ଆମେ ଯଦି ଅଛୁ ନିଜ ସାହସ ବଳରେ, ଆଉ ତାଙ୍କ ପିଲାମାନଙ୍କୁ ସେ ସାହସ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଏଇଟା କିଛି ଖରାପ ଜିନିଷ ନୁହେଁ। ଆଜି ବି ଆମେ ସକ୍ସେସ୍ ହେଉଛୁ, ସେ ବି ଦିନେ ସକ୍ସେସ୍ ହେବେ। ବାବା ମାଆଙ୍କର ସବୁବେଳେ ଆଶା ଥାଏ କି ହଁ, ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ।
ଆପଣଙ୍କ ଘରେ ବାପା ମା ସବୁ ଆକ୍ସେପ୍ଟ କଲେଣି? ଏବେ ପୁରା ପୁଅ ଆପଣ?
ବାବା ମା ସାଙ୍ଗରେ ଆସିଛନ୍ତି।
ଏବେ ପୁଅ, ନିଶ ଦାଢ଼ି ସବୁ।
ମୁଁ ଏକଦମ ପୁଅ, ମୁଁ ଜନ୍ମରୁ ପୁଅ ଥିଲି, କିନ୍ତୁ ଏଇଆ ଜନ୍ମ ହେଇଯାଇଥିଲି ଝିଅ।
ହଁ,
ମୋ ମାନେ ମୋ ଦିଲ ଆଉ ଦିମାଗ ମୁଁ ପୁଅ ଥିଲି, କିନ୍ତୁ ଭିତରେ ଝିଅଙ୍କର ଯେଉଁ ସବୁ ଥାଏ, ଭଗବାନଙ୍କର ସୃଷ୍ଟି ଯେଉଁ ଝିଅ ପୁଅ ଥାଏ, ସେ ଝିଅର ସୃଷ୍ଟି ମୋତେ କରିଥିଲେ, କିନ୍ତୁ ମୁଁ ଝିଅ ନଥିଲି କେବେ। ତ ଆଜି ମୋର ସେଇ ସକ୍ସେସ୍କୁ ମୁଁ ଆଜି ପାଇଛି। ଆଉ thank you କହିବି ରୁଚିକା ଫାଉଣ୍ଡେସନକୁ, ଯେ ଯାହାଫଳରେ କି ଆଜି ଆମକୁ ସୁଯୋଗ ଦେଇଛନ୍ତି, ଆମେ ଆଜି ବହୁତ ସୁନ୍ଦରରେ ରାମ୍ପ ଶୋ କରିବାକୁ ଚେଷ୍ଟା କରିଛୁ। Thank you.
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଜେନା। ଆମେ ଆଜିର ଏଇ ଶୋକୁ ନେଇକି ଯଦି କହିବା ପାଇଁ ଚାହିଁବୁ, ମାନେ ବହୁତ ଖୁସି ଲାଗୁଛି।
ଆପଣ ବି ଝିଅ ହେଇକି ଜନ୍ମ ହେଇଥିଲେ?
ଆଜ୍ଞା, ମୁଁ ତ ଛୁଆରୁ ହିଁ ସମସ୍ତେ ଆମେ ଝିଅ ହିଁ ଜନ୍ମ ହେଇଥାଉ, କିନ୍ତୁ ନିଜକୁ ଫିଲ୍ କରୁ ଆମେ ଗୋଟେ ପୁଅ ବୋଲି। ଯେମିତିକି ପୁଅ ଭଳି ଖେଳିବା, ପୁଅ ଭଳି ଚାଲିଚଳନ, ଢଙ୍ଗ ରଙ୍ଗ, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ସବୁ ଜିନିଷ ଆମକୁ ପୁଅର ହିଁ ଭଲ ଲାଗେ।
ଯେଉଁଥିରେ କି ଆମେ ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁ, କେମିତି ଗୋଟେ ଏମିତି ଗୋଟେ ମିରାକେଲ୍ ହେଇଯାଆନ୍ତା, ଆମେ ପୁଅ ହେଇଯାଆନ୍ତୁ। ତାପରେ ଧୀରେ ଧୀରେ ଆମେ ଆମର ଯେମିତି ପରିଣତ ବୟସ ଆସିଲା ପରେ ହିଁ ଆମେ ନିଜକୁ ଜାଣିପାରୁ ଯେ କ'ଣ କରାଯାଇପାରିବ, କାହିଁକି ଆମେ ଏମିତି ଫିଲ୍ କରୁଛୁ। ଆମର ଏମିତି କିଛି ଅର୍ଗାନାଇଜେସନ୍ ଅଛି ଯେଉଁଟାମାନଙ୍କୁ ଆମକୁ ହେଲ୍ପ କରୁଛି। ଗୋଟେ ସାଥୀ ଅର୍ଗାନାଇଜେସନ୍ ଅଛି, ଯିଏକି ଭୁବନେଶ୍ୱରରେ ହଉ, ପୁରୀରେ ହଉ, ବହୁତ ଜାଗାରେ କାମ କରୁଛି। ତାଙ୍କ ପାଇଁ ଆଜି କହିବାକୁ ଗଲେ ମୁଁ ଏଠି ବା ମୁଁ ମୋ ନିଜକୁ ପାଇଛି। ତାପରେ ନିଜର ଚେଞ୍ଜେସ୍ କରେଇବା, ଧୀରେ ଧୀରେ ନିଜର ଟ୍ରାଞ୍ଜାକ୍ସନ୍ କରି, ଯେମିତି ଆପଣ ଦେଖିଲେ, ଆମେ ଆପଣଙ୍କୁ କହିଲେ ନ କହିଲା ଯାଏଁ ଆପଣ ଜାଣିପାରିବେନି ଯେ ମୁଁ ଜଣେ ଝିଅ ଥିଲି ବା ପୁଅ ହେଇଛି, ଯେତେବେଳେ ଆପଣଙ୍କୁ ନ କହିଛି। ସେମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଆମ ଅବସ୍ଥା, ଯେଉଁଟାକି ଆମ ପୂର୍ବ ଅବସ୍ଥା ଥିଲା, ଅଛନ୍ତି, ସେମାନେ କହିବା ପାଇଁ ଚାହାନ୍ତିନି, କାହିଁକିନା ସୋସାଇଟିକି ଡରିକି। ଆପଣମାନେ ଯଦି ଆକ୍ସେପ୍ଟ କରିବେ ଯେ ନାଇଁ, ହଁ, ଏଇ ଜିନିଷଟା କିଛି ମାନେ ଗୋଟେ କାହାର ଗୋଟେ ମେଣ୍ଟାଲି ଡିଜିଜ୍ ନୁହଁ କି ଯେମିତି ଲୋକ ଭାବୁଛନ୍ତି ଏଇଟା ଗୋଟେ କ'ଣ ଭାବୁଛି, ଏମିତି ହେଇଛି, ସେମିତି କିଛି ନୁହଁ ଏଇଟା। ଆପଣମାନେ ଆମକୁ ଯେମିତି ଆକ୍ସେପ୍ଟ କରିବେ, ଆମେ ସେମିତି, ଯେମିତି ସବୁ ସାଧାରଣ ମଣିଷମାନେ ବଞ୍ଚୁଛନ୍ତି, ଆମେ ବି ସେମିତି ବଞ୍ଚୁଛୁ।
ତ ଆପଣଙ୍କୁ ଏ ପ୍ଲାଟଫର୍ମ ମିଳିଲା, ଗୋଟେ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଆମେ ତ ବହୁତ ଖୁସି, କାହିଁକିନା ଯାହା ବି ହେଲେ ଧୀରେ ଧୀରେ ହେଇକି ପିଲା କମ୍ ଆଉଟ୍ ହେଉଛନ୍ତି, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଏମିତି ହେଇ ଆଗକୁ ବି ଦେଖିବେ ଯେମିତିକି ବହୁତ ସାରା ଟ୍ରାନ୍ସ ଓମେନ୍ ଭିତରେ ଆମେ ଟ୍ରାନ୍ସମେନ୍ 4-5 ଜଣ ମାତ୍ର ଥିଲୁ। ବହୁତ ଖୁସି ଲାଗିଲା ସେଥିପାଇଁ।
ନମସ୍କାର। ଦେଖନ୍ତୁ, ଏଇଠି ଫାଷ୍ଟ ନମସ୍କାର। ଦେଖନ୍ତୁ,
ବୁଲୁ ନା, ତୁ ଆଡ଼େ ବୁଲି ଯାଉଛୁ କାହିଁ? ଆଡ଼େ, ହଁ, ଏଠିକି ଏଠିକି।
ଇଆଡ଼େ ରହିବ।
ଇଏ
ବୁଲି ବୁଲି ଯାଉଛୁ।
ନମସ୍କାର।
ପୁଣି ବୁଲିଲା।
ସିଧା ଠିଆ।
ଏମିତି ଛିଡ଼ା। ହଉ, ନମସ୍କାର। ଭଗବାନ ଯାହାକୁ ଯେମିତି ଗଢ଼ିଥାନ୍ତି, ସେ ମାନେ ସେମିତି ନଥାନ୍ତି। ଆମେ ଏବେ ଗୋଟେ ଝିଅ ଜନ୍ମ ହେଉଛି, ଆମେ ସେ ମୁଁ ଗୋଟେ ଝିଅ, ଶୁଣନ୍ତୁ, ଗୋଟେ ଝିଅ ଜନ୍ମ ହେଲା, ଧର ଜଣଙ୍କ ଘରେ ଝିଅ ଜନ୍ମ ହେଲା, ତ ଆମେ ତାକୁ କ'ଣ କହୁଛେ?
ଆପଣ ଏବେ କ'ଣ
ଝିଅ ହେଇକି ପୁଅ ଭଳିଆ ହେଉଛି, ଇଏ ହେଉଛି, ସିଏ ହେଉଛି, ପୁଅ କାମ କରୁଛି, ଇଏ ସିଏ। କିନ୍ତୁ ବୁଝ, ଭଗବାନ ଯାହାକୁ ଯେମିତି ଗଢ଼ିଥାନ୍ତି, ଆକ୍ଚୁଆଲି ସେ ସେମିତି ନଥାନ୍ତି। ସତ ନା ନାହିଁ? ଶରୀର ଗୋଟେ ଦେଇଥାନ୍ତି, ମନ ଗୋଟେ ଦେଇଥାନ୍ତି, ନହେଲେ କାହାକୁ ସମାନ ତ ଦେଇଥାନ୍ତି, କାହାକୁ ଅଲଗା ଦେଇଥାନ୍ତି।
ବୋଲେ ଆପଣଙ୍କ ମନ
ସତ ମୋ ଦେଖୁଛନ୍ତି ତ, ଆଉ ମନଟା ମୋର କୋଉ ଭଳିଆ, ଆଉ ପୁଅ ଭଳିଆ।
କ'ଣ ପୁଅଟା?
ହଁ, ଆଟ୍ରାକ୍ସନ୍ ଇଚ୍ଛା ଅଛି, ହେବି ଦିନେ, ଏବେ ନଥିଲେ କେବେ ବି ବହୁତ ଏବେ।
ଆପଣ ପୁଅ ହେବେ ଏମିତି ଏ ଭାଇମାନଙ୍କର ଯେମିତି ନିଶ ଦାଢ଼ି ଉଠିଗଲାଣି, ହଁ, ହ୍ୟାଣ୍ଡସମ୍ ହେଇଗଲେଣି, ଆପଣ ବି ହ୍ୟାଣ୍ଡସମ୍ ହେବେ?
ହଁ, ହୁଁ, ହଁ।
ହଁ,
ଏବେ ମତେ କ'ଣ କହିଲ, ମତେ ଗୋଡ଼ କାଢ଼ୁଛି, ଆଗକୁ ବଢ଼ିବି। ଆଉ ଭାଇ ବଡ଼ ନା, ଯେହେତୁ ମୁଁ ଟିକେ ସାନ, ଭାଇମାନଙ୍କଠୁ ବହୁତ ସାନ।
କ'ଣ କରନ୍ତି ଆପଣ? କ'ଣ ପଢ଼ାପଢ଼ି?
ମୁଁ +2 କରେ।
କେଉଁଠି ଘର?
ଭରତପୁର ଆଜ୍ଞା।
ଏଇ ପ୍ଲାଟଫର୍ମ ଆପଣଙ୍କୁ କେମିତି ହେଲ୍ପ କଲା?
ହଁ, ଟେକ୍ ମହିନ୍ଦ୍ରା ଯୋଗୁଁ ଆମେ ଏଇଠି ଛିଡ଼ା ହେଇଛୁ। ଆଉ ଯାହା ବି ଆଜି କିଛି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରେଇଛୁ, ଆମକୁ ଯାହା ବି କଳା ଦେଖିବାକୁ ମିଳିଛି, କେବଳ ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ୍ ହିଁ ଆମକୁ ଏତେ ହେଲ୍ପ କରିଛି। ତ ଫାଷ୍ଟ ତାଙ୍କୁ ଧନ୍ୟବାଦ। ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି, ଆଉ ଆଶା ଅଛି ଆଉ ଆଗକୁ ବି ବହୁତ ହେଲ୍ପ କରିବେ। ଆମର ସବୁ କାମରେ ବି ସପୋର୍ଟ କରୁଛନ୍ତି।
ତ ଶୁଣୁଥିଲେ ଟ୍ରାନ୍ସ କୁଇନ୍ ଏବଂ ଟ୍ରାନ୍ସ ହ୍ୟାଣ୍ଡସମ୍ ମାନଙ୍କର ପ୍ରତିକ୍ରିୟା। ଯେ ଏଠି କଥା ହେଉଛନ୍ତି, ଯେଉଁମାନେ ଝିଅ ହେଇକି ଜନ୍ମ ହେଇଥିଲେ ସେମାନେ ପୁଅ ହେଇଯାଇଛନ୍ତି, ଅର୍ଥାତ୍ ସେମାନେ ଟ୍ରାନ୍ସ ହ୍ୟାଣ୍ଡସମ୍ ହେଇସାରିଛନ୍ତି। ଆଉ ଯେଉଁମାନେ ପୁଅ ହେଇକି ଜନ୍ମ ହେଇଥିଲେ କିନ୍ତୁ ସେମାନଙ୍କ ମନରେ ଝିଅ ପ୍ରକୃତି ଥିଲା, ସେମାନେ ଟ୍ରାନ୍ସ କୁଇନ୍ ଭାବରେ ନିଜକୁ ପରିଗଣିତ କରିସାରିଛନ୍ତି। ସେଇଥିପାଇଁ ଏ ପ୍ରତିଯୋଗିତା ହେଇଥିଲା, ଟ୍ରାନ୍ସ କୁଇନ୍ ଏବଂ ଟ୍ରାନ୍ସ ହ୍ୟାଣ୍ଡସମ୍ ପ୍ରତିଯୋଗିତା, ଯେଉଁଟାକି ପାଖାପାଖି 50ରୁ ଉର୍ଦ୍ଧ୍ୱ ଟ୍ରାନ୍ସ କୁଇନ୍, ଟ୍ରାନ୍ସ ହ୍ୟାଣ୍ଡସମ୍ ମାନେ ଏଇ ଭାଗରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ର୍ୟାମ୍ପ ଶୋରେ ନିଜର ପରଫର୍ମାନ୍ସ ଦେଖେଇଲେ ଏବଂ ଡ୍ୟାନ୍ସ ମଧ୍ୟ କଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି।